ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଇଣ୍ଡିଆନ୍ ରେଲୱେର IREPS ର ଅଫିସିଆଲ ୱେବସାଇଟ୍ ଖୋଲି ରଖିଛି, ଯାହାକି ECA examination conduct agency changes ହେବାର ଏକ ନୋଟିଫିକେସନ୍ ଆସିଛି, ଯାହାକି ଇଣ୍ଡିଆନ୍ ରେଲୱେର ଗ୍ରୁପ୍ ଡି ପାଇଁ ତାହାର ଏକ ନୋଟିଫିକେସନ୍ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, RRB Bhopal, RRB railway board. ଏଇଠି ଦେଲା ଦେଖନ୍ତୁ, ଟେଣ୍ଡର ଟାଇଟଲଟା ଦେଲା "Engaging exam conduct agency to the conduct of the computer based test"। ଏଇଠି ଦେଖନ୍ତୁ, 6/5/2022। ଏ ଲିଙ୍କ ଉପରେ କ୍ଲିକ୍ କରିବେ, ଏକ୍ସନ୍ ଉପରେ। ଏକ୍ସନ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଟେଣ୍ଡର ନମ୍ବର। ଏଠି ଆପଣମାନେ ଦେଖିପାରୁଥିବେ, ଏ ଟେଣ୍ଡର ନମ୍ବର ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କର ଏଠି ଡିଟେଲ୍ ଆସିଲା। Tender number, user name, password ଦେବେ। ଦେନ୍ ହେଲା ଦେଖନ୍ତୁ, ଏଠି କ'ଣ ଦେଲା ଦେଖନ୍ତୁ, ଟେଣ୍ଡର ଟାଇପ୍ ଓପେନ୍ ଅଛି, ଯାହାକି "No query clarification available for this tender" ପାଇଁ। ଦେନ୍ ହେଲା ତାପରେ ଏଠି ଦେଖନ୍ତୁ, ଆପଣମାନେ ଏଇଠି ଏକ୍ସେନ୍ର ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଉପରେ ଦେଖନ୍ତୁ, ଏଠି ଲେଖା ହେଇଛି, ପବ୍ଲିଶ ହୋଇଛି ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକି RRB Bhopal ଦ୍ୱାରା। ଏ ପବ୍ଲିଶ ଟେଣ୍ଡର ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଏ ଟେଣ୍ଡର ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଏଠି ଡାଉନଲୋଡ଼ ଦେବ। ତ ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ରେଲୱେର ଯାହାକି ଅଫିସିଆଲି ନୋଟିଫିକେସନ୍ଟା। ଦେଖନ୍ତୁ, ଏଠି ଲେଖା ହେଇଛି ଟେଣ୍ଡର ନୋଟିସ୍ର, ଯାହାକି 21 ତାରିଖରେ ପ୍ରକାଶିତ ହୋଇଛି। ଏଠି ଆପଣମାନେ ଟେଣ୍ଡର ଦେଖିପାରୁଥିବେ, 6/5 ଆର ବିଡ଼ିଂ ଡେଟ୍ ଅଛି, ଯାହାକି 6/5/2022 ଯାଏଁ, ଯାହାକି ରେଲୱେ ରିକ୍ରୁଟମେଣ୍ଟ RRC group ଡିର। ସେଇଠି ଆପଣମାନେ ନେକ୍ସଟରେ ଦେଖନ୍ତୁ, ଏଠି ଟେଣ୍ଡର ନମ୍ବର ଅଲ୍ PDFଟାର 100 ଉପରେ ପେଜ୍ ଅଛି। ଦେଖନ୍ତୁ, ଏଇଠି 114ଟା ପେଜ୍ ଅଛି। ଏଇଟା କିଛି ଆପଣ ଜାଣିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ରିଲିଜ୍ ଡେଟ୍ ଦେଇଛି ଦେଖନ୍ତୁ, 21/4/2022। Date and timing pre bid conference ହେବ ଦେଖନ୍ତୁ, 15 3ଟାରୁ ଯାହାକି ଆରମ୍ଭ ହୋଇସାରିଛି, ଯାହାର ବିଡ଼ିଂଟା ଟାଇମିଂ ଡକୁମେଣ୍ଟ ଟେଣ୍ଡର, ଯେଉଁ କମ୍ପାନୀ ଟେଣ୍ଡର ଦେବ ଦେଖନ୍ତୁ, 6/5/2022ରେ। ସେହିପରି ନେକ୍ସଟ ଦେଖିବା ଚାଲନ୍ତୁ। ଅଲ୍ PDF ଗୁଡ଼ାକ ଏଠି 105ଟି, ଏଠି 114ଟି PDFଟି, 114ଟା ପେଜ୍ ଅଛି। ଆପଣମାନେ ଚାହିଁଲେ ଏହାକୁ ଆପଣମାନେ ରିଡ଼୍ କରିପାରିବେ। ତ ସେହିପରି ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ ଏଠି ଟେଣ୍ଡର ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ହେବ ଟେଣ୍ଡର ଡକୁମେଣ୍ଟର। ତ ଆପଣମାନେ ଟେଣ୍ଡର ଡକୁମେଣ୍ଟ ତ ଦେଖି ସାରିଲେଣି 114ଟି ପେଜ୍ର। ସେହିପରି ଆପଣମାନେ ଦେଖନ୍ତୁ, ଏଇଠି ମିନଟ୍ ଅଫ୍ ପ୍ରିବିଡ୍ କନଫରେନ୍ସ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଲା ପରେ ଚାଲନ୍ତୁ ଡିଟେଲର ଦେଖିବା, ଯାହାକି ଏଠି ମିନଟ୍ ହ୍ୟାଣ୍ଡର ପ୍ରିବିଡ୍ କନଫରେନ୍ସରେ କ'ଣ ଅଛି। ଦେଖନ୍ତୁ, ଏଠି ପ୍ରିବିଡ୍ କନଫରେନ୍ସରେ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି 100 କେତେ, ଏଠି କେତେ ନମ୍ବର ପେଜ୍ ଅଛି ଦେଖନ୍ତୁ ଏଠି, ଯାହାକି RRB Bhopal. ଦେଖନ୍ତୁ, ଇ ଟେଣ୍ଡର ନୋଟିସ୍ ଦେଖିପାରୁଥିବେ, ଯାହାକି RRB BPL CEN RRC 01 2019, ଯାହାର ଡେଟ୍ ପ୍ରିବିଡ୍ ହେଲା ଦେଖନ୍ତୁ 12/4/2022 ଠାରୁ। ଦେଖନ୍ତୁ, ମିଲ୍ ଟ୍ରେନିଂ ଆସେସମେଣ୍ଟ ଲିମିଟେଡ଼ ମୁମ୍ବାଇ ୟେସ୍ ଅଛି, ଟାଟା କନସଲଟାଣ୍ଟ ସର୍ଭିସ୍ ୟେସ୍ ଅଛି, ଟେରି ମେରିଟ୍ ଟ୍ରାସ୍ ୟେସ୍ ଅଛି। ଏଠି ଦେଖନ୍ତୁ, ତିନୋଟି କମ୍ପାନୀର ଯାହାକି ଟେଣ୍ଡର ପାଇଁ ବୋଲିକି ଆଗୁଆ ଅଛନ୍ତି। ଆପଣମାନେ ଚାହିଁଲେ ଏ PDFଟାକୁ ଆପଣମାନେ ପଢ଼ିପାରିବେ, ଯାହାକି ଏ ଟ୍ରେଡ୍ ବିଡ୍ କନଫରେନ୍ସର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଯାହାକି ଏହାର ଟେଣ୍ଡରଟା, ଯେଉଁ ଟେଣ୍ଡରଟା ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଚେଞ୍ଜେସ୍ ହୋଇସାରିଛି। ଆପଣମାନେ ଚାହିଁଲେ ଏହାକୁ 35ଟା ପେଜ୍ଟାକୁ ପଢ଼ିପାରିବେ। ସେହିପରି ଦେଖନ୍ତୁ, ନେକ୍ସଟରେ କ'ଣ ଦେଲା। ତ ସେହିପରି ଆପଣମାନେ ଦେଖନ୍ତୁ, ଏଇଠି ଆମେଣ୍ଡମେଣ୍ଟ କରେଜେଣ୍ଡମ୍ 1 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଲା ପରେ ଆପଣମାନେ ଏଠି ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ରେଲୱେ ରିକ୍ରୁଟମେଣ୍ଟ ଭୋପାଳ ବୋର୍ଡ଼ ତରଫରୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRC 01 2019ର ଯାହାକି ଇ ଟେଣ୍ଡର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଛି, ଯାହାକି ଡେଟ୍ ହେଉଛି ଦେଖନ୍ତୁ 21/4/2022ରେ। ଏହାର PDFଟାକୁ ଆପଣମାନେ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ଏଠି ଯେଉଁ RRB railway group ଡିର ଘୋଷଣା ହୋଇଛି ଜୁଲାଇ 2022ରେ।
ଜୁଲାଇ 2022ରେ ଅନୁଷ୍ଠିତ ହେବା ପାଇଁ ଏକ୍ଜାମିନେସନ୍ ଅଛି, ତାହାର examination conducting agency already changes ହେବାକୁ ଯାଉଛି, ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ କଣ୍ଡକ୍ଟିଂ ଏଜେନ୍ସିକୁ ଦିଆଯାଇଥିଲା, ଚୟନ କରାଯାଇଥିଲା, ତାହା ବର୍ତ୍ତମାନ ଚେଞ୍ଜେସ୍ ହୋଇକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର TCS ଆଗୁଆ ଅଛି, ଦେନ୍ ଆଉ ଦୁଇଟି କମ୍ପାନୀ ମୁମ୍ବାଇର ବି ଆଗୁଆ ଅଛି। ପ୍ରାୟତଃ ଦେଖିବାକୁ ଗଲେ ଟିସିଏସ୍ର ଏଇଠି 100% ଯାହାକି ଏହାକୁ ଏହି ଟ୍ରେଡ୍ ବିଡ୍ କନଫରେନ୍ସରେ ଯାହାକି ନେଇଯିବ, ଦେନ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଗ୍ରୁପ୍ ଡି ପାଇଁ ଏକ୍ଜାମିନେସନ୍ କଣ୍ଡକ୍ଟ କରିବ। ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।